ଉର୍ଫି ଜାଭେଦ ସବୁବେଳେ କିଛି ନା କିଛି କାରଣରୁ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ଅତରଙ୍ଗୀ ଷ୍ଟାଇଲ୍ ହେତୁ ତାଙ୍କ ନାମ ପ୍ରତିଦିନ ହେଡଲାଇନରେ ରହିଥାଏ। ହେଲେ ବର୍ତ୍ତମାନ ସମୟରେ ଉର୍ଫିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଉର୍ଫି ଜାଭେଦଙ୍କୁ ମିଳିଛି ବଳାତ୍କାର ଓ ମୃତ୍ୟୁ ଧମକ। ଅଭିଯୁକ୍ତଙ୍କ ବିରୋଧରେ ପୋଲିସରେ ଅଭିଯୋଗ ହୋଇଛି। ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଉର୍ଫି ଜାଭେଦ ଜଣେ ବ୍ୟକ୍ତିଙ୍କଠାରୁ ମୃତ୍ୟୁ ଓ ବଳାତ୍କାର ଧମକ ପାଇଛନ୍ତି। ଏହା ସହିତ ଏହି ବ୍ୟକ୍ତି ଅଭିନେତ୍ରୀଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଏହି ଅଭିଯୁକ୍ତ ବ୍ୟକ୍ତି ବିଭିନ୍ନ ମୋବାଇଲ ନମ୍ବର ମାଧ୍ୟମରେ ଉର୍ଫି ଜାଭେଦଙ୍କୁ ଏହି ଧମକ ଦେଇଛନ୍ତି, ଯାହାର କଲ୍ ରେକର୍ଡିଂ ମଧ୍ୟ ତାଙ୍କ ପାଖରେ ରହିଛି। ଖବର ଅନୁଯାୟୀ, ଉର୍ଫି ଜାଭେଦଙ୍କୁ ଏହିପରି ଧମକ ଦେଇଥିବା ଏହି ବ୍ୟକ୍ତିଙ୍କ ନାମ ନବୀନ ଗିରି ବୋଲି କୁହାଯାଉଛି, ଯାହାଙ୍କ ବିରୋଧରେ ମୁମ୍ବାଇର ଗୋରଗାଁଓ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଏହା ପୂର୍ବରୁ ମଧ୍ୟ ଉର୍ଫିଙ୍କୁ ଏପରି ଅନେକ ଧମକ ଦେବା ମାମଲା ସାମ୍ନାକୁ ଆସିଛି। ତାଙ୍କର ସ୍ୱତନ୍ତ୍ର ଡ୍ରେସିଂ ସେନ୍ସର କାରଣରୁ ଉର୍ଫି ଜାଭେଦ ଟ୍ରୋଲରଙ୍କ ଟାର୍ଗେଟରେ ଆସୁଛନ୍ତି। Bureau report, Domani TV.